ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ସଂଖ୍ୟାମାନଙ୍କର ଯୋଗ ନବମ ଅଧ୍ୟାୟ ଅଛି, ସେଥିରୁ ବିୟୋଗ କରିବା ଧାର ସାହାଯ୍ୟରେ। ଆଚ୍ଛା ପିଲାମାନେ, ଗତକାଲି ତୁମେମାନେ ବିୟୋଗ କରିଥିଲ? ହଁ, ଆଜି ଆଉ ଟିକେ ଅଧିକ ସେ ବିଷୟରେ ଆମେ ବୁଝିବା, ସେ ବିୟୋଗ ପ୍ରକ୍ରିୟା କରିବା, ଆଉ ଟିକେ ଅଧିକ ଜିନିଷ ଯିବା। ଆଚ୍ଛା ପିଲାମାନେ, କାଲି ଯେତେବେଳେ ଆମେ ବିୟୋଗ କରୁଥିଲେ କଣ ଲକ୍ଷ୍ୟ କରୁଥିଲେ? ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କର। ପ୍ରତ୍ୟେକ ସଂଖ୍ୟା ଥିବା ଅଙ୍କ ଗୁଡ଼ିକ ମଧ୍ୟରୁ ବଡ ଅଙ୍କଟିକୁ ଉପରେ ଲେଖା ହଉଥିଲା, ସାନ ଅଙ୍କ ତଳେ ରହୁଥିଲା, ତାକୁ ବିୟୋଗ କରୁଥିଲେ ନାଇଁ କି? ସେମିତି ଆଜି ଗୋଟେ ଆମେ ବିୟୋଗ କରିବା। ଏଇଠି ଗୋଟେ ସଂଖ୍ୟା ଦେଖିବା, ମୁଁ ଲେଖିଲି 9235। ଲକ୍ଷ୍ୟ ଦିଅ, ଗୋଟେ ସଂଖ୍ୟା ଦେଖିଲେ 9235। ଏଥିରୁ ବିୟୋଗ କରିବା ଆମେ 6788। ଆଚ୍ଛା, ଆମେ ଯେତେବେଳେ ବିୟୋଗ କରିବା ଗୋଟେ ଜିନିଷ ମନେ ରଖିବା ସବୁବେଳେ, ବିୟୋଗ ପ୍ରକ୍ରିୟା ଆରମ୍ଭ କଲାବେଳେ ଏକ ଘରୁ ଆମେ ବିୟୋଗ ପ୍ରକ୍ରିୟାକୁ ଆରମ୍ଭ କରିବା। ବିୟୋଗ ପ୍ରକ୍ରିୟା କଲାବେଳେ ଆମେ ଜାଣିଛେ ଯେ ସର୍ବ ଡାହାଣ ପାର୍ଶ୍ୱ ଯୋଉ ସଂଖ୍ୟା ରହିଲା ସେ ହଉଛି ଏକକ, ତାର ପୂର୍ବ ଘର ଦଶକ, ତା ପୂର୍ବ ଘର ଶତକ, ତା ପୂର୍ବ ଘର ସହସ୍ର, ହଜାର ଘର, ଏଇଭଳିଆ ରହିଛି ଆମର, ନାଇଁ କି? ଏ ଜାଣିଛେ ଆମେ, ଆଗରୁ ପଢିଛେ ଏଗୁଡାକ। ତ ବର୍ତ୍ତମାନ ଆମେ ଜାଣିଲେ ବିୟୋଗ କଲାବେଳେ ସର୍ବଦା ଆମେ ଏକ ଘର ପଟରୁ ହିଁ ବିୟୋଗ କରିବା। ବିୟୋଗ କଲାବେଳେ ସବୁବେଳେ ଉପର ସଂଖ୍ୟା ଯୋଉ ଅଛି ସଂଖ୍ୟାରୁ ତଳେ ଥିବା ସଂଖ୍ୟାକୁ ବିୟୋଗ କରିବା। ଉପର ଥିବା ସଂଖ୍ୟା ଦେଖିଲେ କେତେ ଅଛି ଏଠି? 5 ଅଛି। ତଳେ କେତେ ଅଛି? 8 ଅଛି। 5ରୁ 8 ଆମେ ବିୟୋଗ କରିପାରିବା କି? କରିପାରିବା? କେମିତି କରିବା ଦେଖ, ଯେତେବେଳେ ସଂଖ୍ୟାଟି ସାନ ହେଲା ତାର ପୂର୍ବ ଘର ପାର୍ଶ୍ୱରେ ବା ବାମ ପାର୍ଶ୍ୱରେ ଥିବା, ଏଇଠି 5 ରହିଲା, 5ର ବାମରେ କିଏ ଅଛି? ଏଇଟା ରଖିଦିଅ। ଆମ ବାମ ପାର୍ଶ୍ୱକୁ ଲେଖା ଆସିଲେ 5ର ବାମ ପାର୍ଶ୍ୱରେ ଅଛି କିଏ? 3, ଦଶକ ଘରେ। ଏକ ଘରର ବାମ ପାର୍ଶ୍ୱରେ ଦଶକ, ଦଶକର ବାମ ଶତକ, ଶତକର ବାମ କହିଲେ ହଜାର, ଏଇଭଳିଆ ରହିଛି। ତେବେ ଯେତେବେଳେ ସଂଖ୍ୟାଟି ସାନ ହୁଏ ବାମ ପାର୍ଶ୍ୱରୁ, ଅର୍ଥାତ୍ ଏଠାରେ ଆମେ ଦଶକ ଘରୁ ଏକ ଦଶ ଧାର ନେବା। ଏକ ଦଶ କହିଲେ କେତେ ପିଲାମାନେ? ଲକ୍ଷ୍ୟ ଏଇଠି ଅଛି, ଏକ ଦଶ କହିଲେ 10 ଏକ ଆମ ଧାରରେ ମିଳିଲା। ଏଇଠୁ ଆମେ ପାଇଲେ 10 ଏକ ଧାରରେ। ଆମ ପାଖରେ ଅଛି ସଂଖ୍ୟାଟି କେତେ? 5। ଏ 10 ଏକ ଏବଂ 5 କେତେ ଏକ ହେଲା ପିଲାମାନେ? 15 ଏକ ହେଲା। 15 ଏକରୁ ବର୍ତ୍ତମାନ 8 ଏକକୁ ଆମେ ବିୟୋଗ କରିବା। ଆଉ ବର୍ତ୍ତମାନ 5ରୁ 8 କେମିତି ବିୟୋଗ କରିବା? ସାନ ସଂଖ୍ୟା ଭାବିବା ନାହିଁ। ଯେତେବେଳେ ଏଭଳି ଆସିଲା ତାର ବାମ ପାର୍ଶ୍ୱରୁ ଆମେ ନେଲେ ଧାର ନେଇ ଦେଖିଲେ ବର୍ତ୍ତମାନ ସଂଖ୍ୟାଟି ଆସିଲା 15। 15ରୁ 8କୁ ବିୟୋଗ କରିବା। 15ରୁ 8 ବିୟୋଗ କରିବା, ଏଇଭଳିଆ ଆମେ ଦେଖିବା 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15 ରହିଲା। ଏଥିରୁ 8 ଯଦି ନେଇଗଲେ ଆମେ 1, 2, 3, 4, 5, 6, 7, 8 ନେଇଗଲେ କେତେ ରହିଲା ପିଲା ହିସାବ କରି ଦେଖ। ଏଠି 1, 2, 3, 4, 5, 6, 7। ତେବେ ଏଠି ଆମେ ଲେଖିବା 7। ଏଇଠି ଆଉ ଗୋଟେ ଜିନିଷ ମନେ ରଖିବା, ଯେତେବେଳେ ଏଠ 1 ଆମେ ଧାର ସୂତ୍ର ନେଲେ ୟା ପାଖରେ ରହିଲା କେତେ ଆଉ? 2। ୟାକୁ ମନେ ରଖିବା ପାଇଁ ଏହା ଉପରେ ଲେଖି ଦେଇଥିବା, ନଚେତ କଣ ହବ? ବିୟୋଗ କଲାବେଳେ ଆଉ ଥରେ ମନ ଟିକେ ଆମର ଏପଟେ ରହିଯିବ, ଆମେ ଟିକେ ଅସୁବିଧା ରହିଲା ବେଳେ ଆଉ 3 କୁ ଆଗ ରଖି ଫେରିଦେବା, ଭୁଲ ହେଇଯିବ। ଏଇଠୁ ତ ଏକ ଦଶଟା ଦେଇଦେଲେ ଧାରରେ, ୟା ପାଖରେ ବର୍ତ୍ତମାନ କେତେ? 2। ଏ ସଂଖ୍ୟାଟି କେତେ ଲେଖା ହେଇଛି କହିଲେ ଆକୁ ବୁଝିବା, ଆକୁ ପଢିବା 2। ବର୍ତ୍ତମାନ 2 ଦଶରୁ 8 ଦଶ ବିୟୋଗ କରିବା। ପୁଣି ସେଇ ସମସ୍ୟା ଆସିଗଲା, ଉପରେ ସାନ ରହିଲା, ତଳେ ବଡ ସଂଖ୍ୟା ରହିଲା। ବର୍ତ୍ତମାନ କଣ କରିବା? ତାର ପୁଣି ବାମକୁ ଯିବା, ତାର ବାମରେ ଅଛି କିଏ? ଶତକ। ତାଠୁ ଧାର ଆଣିବା, ଏକ ଶତ ଧାର ନେବା। ଏକ ଶତ କହିଲେ କେତେ ଦଶ? ଦଶ ଦଶ। ଦଶ ଦଶ ଆମେ ନେଲେ ୟାଠୁ ଧାରରେ, ଆମ ପାଖରେ ଅଛି 2। ଦଶ ଦଶ ଦୁଇ ଦଶ, ମୋଟ କେତେ ଦଶ ହେଲା? 12 ଦଶ। 12 ଦଶରୁ ପୁଣି 8 ଦଶ ଆମେ ବିୟୋଗ କରିବା। ଏମିତି ପୁଣି ନେବା ଆମେ 12 ଦଶ ରୁ 8 ଦଶ ବିୟୋଗ କରିବା, ବିୟୋଗ କଲା ପାଇବା ଆମେ 4 ଦଶ। 4 ଦଶ ଆସିଗଲା। ଏଇଠୁ ପୁଣି ଏକ ଦେଇଛି, ଆମେ ଧାର ନେଇଛି, ତେଣୁ ଏ ବର୍ତ୍ତମାନ ସଂଖ୍ୟାଟା ଅଛି କେତେ ଆମ ପାଖରେ? 1 ଅଛି।
ବର୍ତ୍ତମାନ 100 ଅଛି ଏଠି। ଏଇ ସଂଖ୍ୟାଟି କେତେ ଅଛି? 100 ଅଛି। 100ରୁ ବିୟୋଗ କରିବା 700। ପୁଣି ସେଇ ସମୟ ଆସିଲା, ଉପରେ ସାନ ତଳେ ବଡ। ସେତେବେଳେ ସାନ ହେଇଗଲା ଉପରେ କଣ କରିବା? ବାମ ପାର୍ଶ୍ୱରୁ ଆମେ ପୁଣି ତାକୁ ଧାର ନେବା। ଏଇଠୁ ଆମେ 1000 ନେଲେ ଧାର ସୂତ୍ରରେ କେତେ ଆସିବ? 1000 କହିଲେ କେତେ ଶହ? 1000 କହିଲେ କେତେ ଶହ କହିଲେ ପିଲାମାନେ? 10 ଶହ। ବର୍ତ୍ତମାନ ଏଇଠି ଆମ ପାଖରେ ଥିଲା 100, ପୁଣି ଆମେ ଏଠୁ ନେଲେ ଧାର ସୂତ୍ର 10 ଶହ। ଆମ ପାଖରେ କେତେ ଶହ ରହିଲା? 10 ଶହ ଧାର ଆଣିଲେ ଥିଲା 100। ଆମ ପାଖରେ ବର୍ତ୍ତମାନ ହେଇଗଲା 1100। 1100 ଆମ ପାଖରେ ଅଛି। ଏଇଠୁ ଆମେ ବିୟୋଗ କରିବା 700। 1100 ବିୟୋଗ 700, ପୁଣି ଆମେ ତାର କାଟି ବିୟୋଗ କରିବା। ଦେଖିବା, 1100 700 କଲେ 4। ଏଇଠି ପୁଣି ଧ୍ୟାନ ଦେବା, ଏକ ଦେଇ ଦେଇଛି ଆମେ ଧାର ସୂତ୍ରରେ। ତେଣୁ ୟା ପାଖରେ ବର୍ତ୍ତମାନ କେତେ ରହିଛି? 8000 ଅଛି। ଏଇ 8000, ବର୍ତ୍ତମାନ ଏ ସଂଖ୍ୟା କେତେ ଅଛି? 8 ଅଛି। 8000 କେତେ ବିୟୋଗ କରିବା? 6000 ବିୟୋଗ କରିବା। 8ରୁ 6 ବିୟୋଗ କଲେ କେତେ ଆସିବ? 2। ଆଉ ଏଠି ଆମକୁ ଧାର ନେବାକୁ ଆସିଲାନି, ନାଇଁ କି? ତେବେ ମନେ ରଖିବା, ଯେତେବେଳେ ବି କେତେକ ଜିନିଷକୁ ଆମେ ସହଜରେ ମନେ ରଖିବାର ଅଛି, ବିୟୋଗ କରିବା ସମୟରେ ଆମେ ପାଞ୍ଚଟି କଥାକୁ ମନେ ରଖିବା। ସେ ପାଞ୍ଚଟି କଥାକୁ ନେଇ ଆମେ ସବୁବେଳେ ବିୟୋଗକୁ ବୁଝିପାରିବା। ପ୍ରଥମ କଥା ଆସିଲା, ବିୟୋଗ ବଡ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରାଯାଏ। ସବୁବେଳେ ଉପର ସଂଖ୍ୟା ଯେମିତି ବଡ ଅଛି ମାନେ ତାକୁ ଆମେ ତଳ ସଂଖ୍ୟା ସାନ ଥିବ ବିୟୋଗ କରିବା। ଦ୍ୱିତୀୟ କଥା ଆସିଲା, ବିୟୋଗ ଯେତେବେଳେ ସାର୍ ଆମକୁ ସଂଖ୍ୟା ଦେଲେ, ସଂଖ୍ୟାକୁ ଲେଖିଲା ବେଳେ ଆମେ ସ୍ଥାନୀୟ ମାନ ତଳେ ଠିକ ତଳୁ ତଳକୁ ଲେଖିବା। ଏକ ଘର ସଂଖ୍ୟାରେ 5 ଅଛି, 10 ଘର ସଂଖ୍ୟାରେ 8 ଦେଖିଲେ, ଏଇ ଲେଖିଲା ବେଳେ ଏ 5 ପାଖକୁ ଆମେ କଣ କରିବା? ଏଇ 8କୁ ଲେଖିଦେବା ବା ଏଇ 3ଟାକୁ ଏଇ 8 ପାଖକୁ ଲେଖିଦେବା, ଯାହାଦ୍ୱାରା ସଂଖ୍ୟା ପଢି ବିୟୋଗ କଲେ ସହଜ ହବନି। ସ୍ଥାନୀୟ ମାନଙ୍କୁ ଦୃଷ୍ଟିରେ ରଖି ତଳୁ ତଳ ଲେଖିବା, ବିୟୋଗ କରିବା। ପୁଣି ତୃତୀୟ କଥା ଆସିଲା, ବିୟୋଗ କ୍ରିୟା ସର୍ବଦା ଏକକ ଘରୁ ଆରମ୍ଭ ହୁଏ। ବିୟୋଗ କ୍ରିୟା ଏକକ ଘରୁ ଆରମ୍ଭ କରିବା, ତାପରେ ଦଶକ, ଶତକ, ହଜାର ଯେତିକି ଥିବା ଆମେ ସେମିତି ବିୟୋଗ କରି ଯିବା। ଚତୁର୍ଥ ବିଷୟ ରହିଲା, ଯେତେବେଳେ ବିୟୋଗ କଲାବେଳେ ଆମେ ଦେଖିବା ଉପର ସଂଖ୍ୟା ସାନ ହେଇଯାଏ, ତାର ଠିକ ବାମ ପାର୍ଶ୍ୱ ଘରୁ ଆମେ ଧାର ସୂତ୍ରରେ ଏକ ନେବା। ସେଇଠି ଯଦି ଧାର ସୂତ୍ରରେ ଆମେ ଏକ ନେବା, ଆମେ ଚିନ୍ତା କଲେ ପଞ୍ଚମ ବିଷୟ ହେଲା, ଧାର ସୂତ୍ରରେ ଯେଉଁ ଘରୁ ବି ଏକ ନେବା ତାର ମୂଲ୍ୟ ତାର 10 ଗୁଣ ବଢିଯାଏ। ଲକ୍ଷ୍ୟ ଦିଅ, ଏଠୁ ଏକ ଦଶ ନେଲେ ତାର 10 ଗୁଣ ହେଇଗଲା, ଏଠି 10 ଏକ ହେଇଗଲା। ଏଠୁ ଏକ ଶତ ନେଲେ ତାର ମୂଲ୍ୟ 10 ଗୁଣ ବଢିଲା, 10 10 ହେଇଗଲା। 1000 ନେଲେ 10 ଗୁଣ ବଢି 10 ଶତ ହେଲା। ଏଇ ପାଞ୍ଚଟି ବିଷୟକୁ ଆମେ ସବୁ ଧ୍ୟାନ ରଖିକି ଆମେ ଆକୁ ବିୟୋଗ କରିବା। ବୁଝିହେଲା? ଏଇଠି ଆମର ଯୋଉ ବିୟୋଗ ଆମେ କରିଲେ, ଏଇ ବିୟୋଗକୁ ନେଇ ଏବେ ତୁମମାନେ କିଛି ଘରେ ବସି ବିୟୋଗ ଗୁଡା କରିବ, ଯାହାର ପ୍ରଶ୍ନ ବର୍ତ୍ତମାନ ମୁଁ ଏଇଠି ଦେଇଦେବି, ତୁମେ ସେଗୁଡାକୁ ଅଭ୍ୟାସ କରିବ। ପିଲାମାନେ, ଆମେ ଗୋଟେ ଚାରି ଅଙ୍କର ବିୟୋଗ ଏବେ ଦେଖିଲେ। ଠିକ ସେମିତି ଅତି ସହଜ ଅଛି, ଟିକେ ଚିନ୍ତା କରିବା। ଏଇ ଚାରି ଅଙ୍କର ବିୟୋଗ କିଛି ପ୍ରଶ୍ନ ଦିଆଯାଇଛି। 7030 ବିୟୋଗ 3526, 7328 ବିୟୋଗ 2463, 9221 ବିୟୋଗ 2998, ଏଇଭଳି ଛଅଟି ବିୟୋଗ ଦିଆଯାଇଛି। ତୁମେ ଛଅଟି ବିୟୋଗ କରିବ। ତା ସହ ଆଉ ଗୋଟିଏ କାମ କରିବା, ଏଇଠି ଗୋଟେ ମ୍ୟାଟ୍ରିକ୍ସ ଯାଇ ଦେଖିବା। ଏଇ ମ୍ୟାଟ୍ରିକ୍ସରୁ ତୁମେ ନିଜ ଇଚ୍ଛାରେ ଚାରି ଅଙ୍କ ସଂଖ୍ୟା ତିଆରି କରିବ। ଦୁଇଟି ଲେଖାଏଁ ତିଆରି କରିବ। ସେଥିରୁ ବଡ ସଂଖ୍ୟାଟି ଯିଏ, ସେଥିରୁ ସାନ ସଂଖ୍ୟା ବିୟୋଗ କରିବ। ଏଇଭଳିଆ 10 ଯୋଡ଼ା ତିଆରି କରି 10 କରି ବିୟୋଗ ଫଳ ନିର୍ଣ୍ଣୟ କରି ରଖିବ। ହେଲା, ଧନ୍ୟବାଦ।